ସିଏ ଟି.ଏ. ସିଂଦେଓ ଜଣେ ବିଶିଷ୍ଟ କଂଗ୍ରେସ ନେତା, ଭାରତବର୍ଷର ଯାହାକୁ ନେତା କୁହାଯାଏ, ଶୃଙ୍ଖଳିତ କଂଗ୍ରେସ ନେତା। 2.5 ବର୍ଷ ତଳୁ ସେ ମୁଖ୍ୟମନ୍ତ୍ରୀ ହେବା କଥା, କିନ୍ତୁ କୌଣସି ପ୍ରକାର ବିଶୃଙ୍ଖଳା କାର୍ଯ୍ୟ କରିନାହାନ୍ତି। ସବୁକିଛି ସଜେ ଯେମିତି ଏଇନା ଚାଲିଛି ରାଜସ୍ଥାନରେ ଝାମେଲା, ସେ ଝାମେଲା ମଧ୍ୟ ସେ ସୃଷ୍ଟି କରିପାରିଥାନ୍ତେ, କିନ୍ତୁ ଶୃଙ୍ଖଳିତ ବ୍ୟକ୍ତି, ଭଲ ଲୋକ, ଭଲ ନେତା। ଏବଂ ଗଲାଥର କଂଗ୍ରେସ ଛତିଶଗଡ଼ରେ ଆସିବାର ସିଏ ଅନ୍ୟତମ ମୁଖ୍ୟ କାରଣ। ସେଇଭଳି ନେତାଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ନମସ୍କାର କରୁଛୁ ଏବଂ ଆଶା କରୁଛୁ ସିଏ ଗୋଟିଏ ଆଦର୍ଶ ନେତା ହିସାବରେ ଆଜି ଯୁବ ସମ୍ପ୍ରଦାୟ ତାଙ୍କୁ ଗ୍ରହଣ କରି ତାଙ୍କରି ପରି ପରିଚାଳିତ ହୁଅନ୍ତୁ। ମୁଁ ଅନୁରୋଧ କରିଦେଇ ମୁଁ କହିଲି, ଓଡ଼ିଶାର ଯାହା ପ୍ରାପ୍ୟ ତାହା ପାଇବା ପାଇଁ ସେ ଆମକୁ ସହଯୋଗ କରିବେ। ସେ ତ କହିଲେ କରିବେ।